ସାଧାରଣ ଲୋକ କେମିତି ସମସ୍ୟା ଭୋଗୁଛନ୍ତି ଏ ଡହ ଡହ ଖରାରେ 40ରୁ 45 ଡିଗ୍ରୀ ଯେତେବେଳେ ଉତ୍ତାପ ହେଉଛି, ଯେତେବେଳେ ନିହାତି କରେଣ୍ଟ ଦରକାର ସେତିକିବେଳେ କରେଣ୍ଟ କଟିଯାଉଛି। ବାରମ୍ବାର ଅଘୋଷିତ ଭାବରେ ବିଦ୍ୟୁତ କଟୁଛି, ମାନେ କିଛି ସୂଚନା ନାହିଁ। ସୂଚନା କେତେବେଳେ କେମିତି ଦିଆଯାଉଛି, ସେତେବେଳେ ଲାଇନ୍ କଟୁଛି। ସୂଚନା ଦିଆ ନ ହୋଇକି ମଧ୍ୟ ବାରମ୍ବାର ଲାଇନ୍ କଟୁଛି। ବହୁତ ସମସ୍ୟା। ଲାଇନ୍ ରହିକି ମଧ୍ୟ ଆହୁରି ସମସ୍ୟା ହେଉଛି କ'ଣ, ଲୋ ଭୋଲ୍ଟେଜ୍, ଏତେ କମ୍ ଭୋଲ୍ଟେଜ୍ ରହୁଛି, ଫ୍ୟାନ୍ ବୁଲୁନାହିଁ, ଲୋକଙ୍କ ଜୀବନ ହନ୍ତସନ୍ତ ହୋଇଗଲାଣି। ସମସ୍ତେ ଭାବୁଥିଲେ ଟାଟା କମ୍ପାନୀ ଆସିଲା ପରେ ବିଦ୍ୟୁତ ଯୋଗାଣ ବ୍ୟବସ୍ଥାରେ କିଛି ସୁଧାର ହେବ, ଲୋକ ଭଲ ସୁବିଧା ପାଇବେ, ଭଲ ସେବା ପାଇବେ। କିନ୍ତୁ ସେବା ଏକଦମ ସେବା କଥା ନ କହିବା ଭଲ, ବରଂ ଟାଟା କମ୍ପାନୀ ବିଭିନ୍ନ ବାଟରେ ଲୋକଙ୍କୁ ଶୋଷଣ କରୁଛି, ସେବା ଯୋଗାଉ ନାହିଁ, ଆର୍ଥିକ ଶୋଷଣ କରୁଛି, ବିଭିନ୍ନ ବାଟରେ ଫାଇନ୍ ଆଦାୟ କରୁଛି, ଲୋକଙ୍କୁ ଜୋର ଜବରଦସ୍ତ କରୁଛି। ବକେୟା ବିଲ୍ ଯେଉଁ ଏନଜେନ୍ ଅମଳର ବାକି, ଯେଥିରେ ଟାଟାର କିଛି ଲେନଦେନ ନାହିଁ, ସେ ବାକି ଆଦାୟ କରିବା ପାଇଁ ଜୁଲମ କରୁଛି। କୌଣସି ବାଟରେ ଟାଟା କମ୍ପାନୀ ସନ୍ତୋଷଜନକ ସେବା ଦେଉନାହିଁ କିମ୍ବା ଲୋକଙ୍କୁ ସନ୍ତୁଷ୍ଟ କରୁନି। ଯାହାଫଳରେ ଲୋକଙ୍କ କ୍ରୋଧ ଦିନକୁ ଦିନ ବଢ଼ୁଛି। ଆମେ ବିଦ୍ୟୁତ ଉପଭୋକ୍ତା କମିଟି କୁଆଖିଆ ଡିଭିଜନର ଆମେ ସମସ୍ତେ ଆସିଛୁ। ଆମର ଲାୟନ୍ସ କ୍ଲବ୍ ସପୋର୍ଟ କରିଛି, ଭାରତୀୟ କମ୍ୟୁନିଷ୍ଟ ପାର୍ଟି ମଧ୍ୟ ଏ ଆନ୍ଦୋଳନକୁ ସପୋର୍ଟ କରୁଛି, ଜନସାଧାରଣ ମଧ୍ୟ ସପୋର୍ଟ କରୁଛନ୍ତି। ଶହ ଶହ ସଂଖ୍ୟାରେ ଲୋକମାନେ ଆଜି ଆସିଥିଲେ, ବିଦ୍ୟୁତ ଉପଭୋକ୍ତାମାନେ। ଆମେ ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟରଙ୍କୁ ଆମେ ରିପ୍ରେଜେଣ୍ଟେସନ୍ ଦେଇକି ଗଲୁ। 7 ଦଫା ଦାବି ରଖିଛୁ। 24 ଘଣ୍ଟିଆ ବିଦ୍ୟୁତ ଯୋଗାଣ ହେଉ, ଲୋ ଭୋଲ୍ଟେଜ୍ ସମସ୍ୟା ବନ୍ଦ ହେଉ, ବାକି ଆଦାୟ ଆଳରେ ଜୁଲମ କରିବା ବନ୍ଦ ହେଉ ଏବଂ ଲୋକମାନଙ୍କର ଅଭିଯୋଗ ଶୁଣିବା ପାଇଁ ଏଠି କୁଆଖିଆ ଡିଭିଜନ କାର୍ଯ୍ୟାଳୟରେ ସ୍ୱତନ୍ତ୍ର ସେଲ୍ ଖୋଲାଯାଉ। ଆଉ ସ୍ମାର୍ଟ ମିଟର କଥାଟା ଯେଉଁଟା ସବୁଠୁ ବେଶୀ ଅସୁବିଧା ଲୋକଙ୍କୁ କରାଉଛି, ସେ ଆଳରେ ସମସ୍ତଙ୍କର ଧାରଣା ହେଇଛି ଯେ ଟାଟା କମ୍ପାନୀ ଶୋଷଣ କରୁଛି ସାଧାରଣ ଲୋକଙ୍କୁ। ସେ ସ୍ମାର୍ଟ ମିଟର ବନ୍ଦ କରିକି ଆଗରୁ ଯେମିତି ମାନୁଆଲ ବ୍ୟବସ୍ଥା ଥିଲା ତାହା କରାଯାଉ। ଏଇଭଳି ଭାବରେ ଆମେ 7 ଦଫା ଦାବି ଆମର ରଖିଛୁ ଏବଂ ଆଶା କରୁଛୁ ଖୁବ୍ ଶୀଘ୍ର ଆମକୁ ଆମର କର୍ତ୍ତୃପକ୍ଷ, ବିଦ୍ୟୁତ ଯୋଗାଣ ଯେଉଁ ଟାଟା ପାୱାର ରହିଛି, ସେ କର୍ତ୍ତୃପକ୍ଷ ଲୋକମାନଙ୍କର ଦାବି ପୂରଣ କରିବା ଦିଗରେ ପଦକ୍ଷେପ ନେବେ। ନହେଲେ ଏ ଆନ୍ଦୋଳନକୁ ଆହୁରି ଦୁର୍ବାର କରାଯିବ। ଏଠି 24 ଘଣ୍ଟିଆ ଆନ୍ଦୋଳନ କରାଯିବ, ଏଠି ଟାଟା ଅଫିସ୍ ଚଲେଇ ଦିଆଯିବନି।
ଆମକୁ ଆସ୍ୟୁଅର୍ କରିଥିଲେ କି ଆଉ ବିଦ୍ୟୁତ କାଟ କରିବେନି, ଅଘୋଷିତ ବିଦ୍ୟୁତ କାଟ କରିବେନି, କିନ୍ତୁ ତାପରେ ବି କୌଣସି ସମାଧାନ ଆମେ ପାଉନୁ। ଆପଣମାନେ ସମସ୍ତେ ଜାଣିଛନ୍ତି କି ଓଡ଼ିଶା ସରକାର କର୍ପୋରେସନରୁ ଯେତେବେଳେ ବାହାର କରିକି ଟିପିଡିଏଲ୍କୁ ଦେଲା ଆଉ ଆମ ଯାଜପୁର ଜିଲ୍ଲା ଟିପିଏନ୍ଓଡିଏଲ୍ ଅଣ୍ଡରକୁ ଆସିଲା, ସେତେବେଳେ ତାଙ୍କ ଯେଉଁ କାର୍ଯ୍ୟ ପାଇଁ ଦିଆଯାଇଥିଲା ଟାଟାକୁ କି ତା ଦେହରେ ଥିଲା ଆପଣଙ୍କର ନୂଆ କନେକ୍ସନ୍, ନୂଆ ଟ୍ରାନ୍ସଫର୍ମର କନେକ୍ସନ୍, 11 KB maintenance, ଆପଣଙ୍କର ବିଲିଂ, ମିଟରିଂ, ଆଉଟରେଜ୍ ହ୍ୟାଣ୍ଡଲିଂ, ଆପଣଙ୍କର consumer complain handling, customer online customer portal, ଆପଣଙ୍କର ହଟଲାଇନ୍ ସବୁ ଦିଆଯାଇଥିଲା। କିନ୍ତୁ ଟିପିଏନ୍ଓଡିଏଲ୍ ଏତେ ସବୁ କାମ ଭିତରୁ ଯାହା ତାକୁ ସରକାର ଦେଇଥିଲେ, ତା ଭିତରୁ ଆଉ କେଉଁଟାରେ ବ୍ୟସ୍ତ ନ ରହି କେବଳ ମିଟରିଂ ଆଉ ବିଲିଂରେ ବ୍ୟସ୍ତ ରହିଗଲା, ଯାହାଦ୍ୱାରା କି ସମସ୍ୟା ଆଜି ଉପୁଜିଛି କି ଅଘୋଷିତ ବିଦ୍ୟୁତ କାଟ ହେଉଛି, ମେଣ୍ଟେନାନ୍ସ ପାଇଁ ଆପଣଙ୍କର ଲାଇନ୍ କଟିଯାଉଛି, କେଉଁଠି ନୂଆ କନେକ୍ସନ୍ ଲୋକ ପାଇପାରୁନାହାନ୍ତି, କାହାର ବିଲିଂ ବହୁତ ବଢ଼େଇ ଦେଲେଣି, କେଉଁଠି ଆପଣଙ୍କର ସ୍ମାର୍ଟ ମିଟର ଆପଣଙ୍କର ସେମାନେ ଲଗେଇକି ଅଯଥା ଲୋକମାନଙ୍କୁ ହଇରାଣ କଲେଣି। ତ ଏଇସବୁ ବିରୁଦ୍ଧରେ ଆଜି ଆମେମାନେ ଉପଭୋକ୍ତା କମିଟି, ବଜାର କମିଟି ଆଉ ଲାୟନ୍ସ କ୍ଲବ୍ର ପିଲାମାନେ, ଯୁବବର୍ଗ, ଅଞ୍ଚଳର ରସୁଲପୁର ଅଞ୍ଚଳର ଯୁବବର୍ଗ ଏକାଠି ହେଇ ପଦଯାତ୍ରା କରି ଆଜି ଆସି ଦାବିପତ୍ର ଆପଣଙ୍କର ଟିପିଏନ୍ଓଡିଏଲ୍ ଅଫିସରେ ଦେଇଛନ୍ତି। ଏବେ ତହସିଲଦାରଙ୍କୁ ଦେବୁ, ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ବି ଆମେ ଚିଠି ଲେଖିଛୁ କି ଯଦି ଟିପିଏନ୍ଓଡିଏଲ୍ ଏସବୁ ସମସ୍ୟାର ସମାଧାନ ନ କରିପାରୁଛି, ତାହେଲେ ଇଏ ଟିପିଏନ୍ଓଡିଏଲ୍ ଟୁ ଆକୁ ପୁଣି ପ୍ରତ୍ୟାହୃତ କରି ନିଆଯାଇ ଏନ୍ଏସ୍କୋକୁ କିମ୍ବା ଆପଣଙ୍କର ଯେକୌଣସି ଅଲଗା ବିଭାଗକୁ ଦିଆଯାଉ, ଯେଉଁଥିରେ କି ଲୋକମାନେ ଟିକେ ସୁଖ ସୁବିଧା ପାଇପାରିବେ। ଏମିତି ଏ 40 ଡିଗ୍ରୀ 42 ଡିଗ୍ରୀ ଖରାରେ ହନ୍ତସନ୍ତ ହେବେନି। ସେଇଥିପାଇଁ ଆଜି ଆମେମାନେ ଏ ଖରାରେ ଏକାଠି ହେଇଛୁ ଆଉ ଦାବିପତ୍ର ଦେବା ପାଇଁ ଆସିଛୁ।